ପାକିସ୍ତାନ ପ୍ରତିରକ୍ଷାମନ୍ତ୍ରୀଙ୍କ ଗୁରୁତ୍ବପୂର୍ଣ୍ଣ ବୟାନ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର, ବଡ଼ ଖବର। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ବଡ଼ ବୟାନ ଦେଇଛନ୍ତି, ଗୁରୁତ୍ବପୂର୍ଣ୍ଣ ବୟାନ ଦେଇଛନ୍ତି। କଣ କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ? ନା ସ୍ପଷ୍ଟ ଭାବରେ କହିଛନ୍ତି କି ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଅର୍ଥାତ୍ ପାକିସ୍ତାନ ମଧ୍ୟ ବର୍ତ୍ତମାନ ଅନୁଭବ କଲାଣି ଭାରତ କିଛି ଗୋଟେ ବଡ଼ ଆକ୍ସନ ନେଇପାରେ। ଯେତେବେଳେ ରଏଟର ନ୍ୟୁଜର ଏଜେନ୍ସିକୁ ଏଭଳି ବୟାନ ଦେଇଛନ୍ତି ଖ୍ୱାଜା ଆସିଫ। ଖ୍ୱାଜା ଆସିଫ ହେଉଛନ୍ତି, ଆପଣ ଜାଣନ୍ତି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ଗୁରୁତ୍ବପୂର୍ଣ୍ଣ ବୟାନ ଦେଇଛନ୍ତି, ଭାରତ କୌଣସି ସମୟରେ, କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆଟାକ୍ କରିପାରେ। ଏବଂ ଖ୍ୱାଜା ଆସିଫଙ୍କ ଏଭଳି ବୟାନକୁ ନେଇକି ସାରା ପାକିସ୍ତାନ କାହିଁକି, ଭାରତ କାହିଁକି, ସାରା ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚା। ଆମେ ସେଥିପାଇଁ ସେନାକୁ ପ୍ରସ୍ତୁତ ରଖିଛୁ ବୋଲି ଖ୍ୱାଜା ଆସିଫ କହିଛନ୍ତି। ତେଣୁ ଆମେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ଆପଣାଉଛୁ, ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ, ଏଭଳି କିଛି ବୟାନ ଦେଇଛନ୍ତି ଖ୍ୱାଜା ଆସିଫ। ଯେତେବେଳେ ପାକିସ୍ତାନ ଭାରତରେ ଆମେ ଦେଖୁଛୁ ଘନ ଘନ ବୈଠକ, ଦିଲ୍ଲୀରେ ବଡ଼ ହଲଚଲ, ତିନି ସେନା ମୁଖ୍ୟଙ୍କୁ ପୁରାପୁରି ପ୍ରସ୍ତୁତ କରାଯାଇଛି। ଭାରତ ଆଜି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ଦିଲ୍ଲୀରେ ଏଭଳି ହଲଚଲ ଦେଖିବାକୁ ମିଳିଛି। ୟାରି ଭିତରେ ଖ୍ୱାଜା ଆସିଫ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଏବଂ ତିନି ସେନାକୁ ପୁରା ସତର୍କ ରହିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ ବୋଲି ଖ୍ୱାଜା ଆସିଫ କହିଛନ୍ତି। ପେହେଲଗାମ ଆଟାକ୍ ପରେ ଆକ୍ସନ ମୋଡରେ ଯେତେବେଳେ ଭାରତ ରହିଛି, ୟାରି ଭିତରେ ଆମେ ଦେଖୁଛୁ ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପିଏମ୍ ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଖ୍ୱାଜା ଆସିଫଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନକୁ ନେଇକି ସାରା ପାକିସ୍ତାନ କାହିଁକି, ଭାରତ କାହିଁକି, ବିଶ୍ୱରେ ଚର୍ଚ୍ଚା। ମାନସ ରଞ୍ଜନ ଦାସ ଅଛନ୍ତି ମୋ ସହଯୋଗୀ ଆସୋସିଏଟ୍ ଏଡିଟର। ମାନସ, ଯେତେବେଳେ ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଘନ ଘନ ବୈଠକ, ଦିଲ୍ଲୀରେ ବଡ଼ ହଲଚଲ, ୟାରି ଭିତରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଚାଞ୍ଚଲ୍ୟକର ବୟାନ, ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଛି। ଅର୍ଥାତ୍ ଆମେ କହିପାରିବା କି ମାନସ, ପାକିସ୍ତାନ ଅନୁଭବ କରିସାରିଲାଣି ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। କାହିଁକି ହଠାତ୍ ଏଭଳି କହିଲେ ଖ୍ୱାଜା ଆସିଫ, ଯାହାକୁ ନେଇ ଚର୍ଚ୍ଚା, ମାନସ?
ନିହାତି ଭାବରେ ସ୍ୱାଗତିକା, ବହୁତ ବଡ ଖବର ଭାରତ ଏବଂ ପାକିସ୍ତାନ ବାସୀଙ୍କ ପାଇଁ, କାରଣ ଏହା କୌଣସି ସାଧାରଣ ଲୋକଙ୍କର ବୟାନ ନୁହେଁ, ଏହା ହେଉଛି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫଙ୍କର ବୟାନ। ରଏଟରକୁ ବଡ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଯୁଦ୍ଧ ହବାର ସବୁ ଆଶଙ୍କା ସତ ପରିଗଣିତ।